ଗଜପତି ଜିଲ୍ଲା କାଶୀନଗର ବ୍ଲକ କେ ସୀତାପୁର ଗ୍ରାମ ପଞ୍ଚାୟତ ଚପଙ୍ଗିଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏମିତି ଏକ ଘଟଣା। ଏହି ଗାଁକୁ ଆଜି ବି ବିଦ୍ୟୁତ୍ ସଂଯୋଗ ହୋଇନାହିଁ। ଅନ୍ଧାରରେ ଡିବିରି ବତିରେ ଦିନ କାଟୁଛନ୍ତି ଗ୍ରାମବାସୀ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମାଳମାଳ ଯୋଜନା କରି କୋଟି କୋଟି ଟଙ୍କାରେ ଲୋକଙ୍କ ନାମରେ ଖର୍ଚ୍ଚ କରୁଛନ୍ତି। ହେଲେ ଏହି ଗାଁର 10 ଗୋଟି ପରିବାର ଆଜି ପର୍ଯ୍ୟନ୍ତ ନିରୀହ ଆଦିବାସୀମାନେ ଅନେକ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ନା ଦେଖିଛନ୍ତି ବିଦ୍ୟୁତ୍ ବଲ୍ବ, ନା ସେମାନଙ୍କ ଘରେ ଜଳ ବୁଲୁଛି ପଙ୍ଖା। ଏହି ଗ୍ରାମ ମୁଖ୍ୟ ତରଲା ଗ୍ରାମ ରାସ୍ତାରୁ 300ରୁ 400 ମିଟର ଦୂରରେ ରହିଛି। ଏହି ଗ୍ରାମରେ ରହୁଛନ୍ତି 10ଟି ଘର ପରିବାର, କିନ୍ତୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ଦେଇପାରିନାହିଁ ସରକାର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚମ୍ପାଙ୍ଗିଗୁଡ଼ାର ଗ୍ରାମବାସୀ।
ଏହି ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ଦିଆଯାଇଛି, କିନ୍ତୁ 5 ବର୍ଷ ହେଲା ଏହି ଗ୍ରାମକୁ ବିଦ୍ୟୁତ ସଂଯୋଗ ନାହିଁ। ଏହି ଗ୍ରାମର ଲୋକ ନା ଦେଖୁଛନ୍ତି କରେଣ୍ଟ ବଲ୍ବ, ନା ବୁଲୁଛି ସେମାନଙ୍କ ଘରେ ଫ୍ୟାନ୍। ଆସନ୍ତୁ, ଏହି ବାବଦରେ ଗ୍ରାମବାସୀ କଣ କହୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ସାର୍, କଣ ଆପଣଙ୍କର ସମସ୍ୟା ରହିଛି?
ଆମର ସମସ୍ୟା ହଉଛି ଏଠି ବିଦ୍ୟୁତ ନାହିଁ। ତାପରେ ଗୋଟେ ଘରକୁ ଆମେ ଯଦି ଖରା ସମୟରେ ଶୋଇ ପାରୁନୁ ବା ଆମେ ରହିପାରୁନୁ। ସେଥିପାଇଁ ଆମେ କରେଣ୍ଟ ଦରକାର ବୋଲିକି ଆମେ ଆମର ସମସ୍ୟା।
କେତେ ପରିବାର, କେତେ ଘର ଏ ଗାଁରେ ରହୁଛନ୍ତି ଆପଣ?
ସାର୍, ଏ ଗାଁରେ ଆମେ ରହୁଛୁ ପ୍ରାୟ 10ଟା ଘର, 10 ପରିବାର ଆମେ ରହୁଛୁ। ତାପରେ ଏଇଠି ବେଶୀ ସମସ୍ୟା ଚାଲିଛି ସାର୍, ଆମର 5-6 ବର୍ଷ, 7 ବର୍ଷ ହେଇଯାଉଛି।
କଣ ଲିଖିତ ଆକାରରେ ଏସଡିଓ, କରେଣ୍ଟ ଏସଡିଓ, ଜେଇ କୁ ଦେଇଥିଲେ କି?
ଜେଇକୁ ଆମେ ଦେଇଥିଲୁ, ଆଗାମୀ ଦିନରେ ଦେଇଥିଲୁ। ତାପରେ ଏବେ ପର୍ଯ୍ୟନ୍ତ କୋଉଟା ଆମେ ସମାଧାନ କହୁନାହାନ୍ତି। ବା ବ୍ଲକ ବି ଆମେ ଦେଇଥିଲୁ ବା ଆମର ଜେଇ ବି ଦେଇଥିଲୁ।
କଣ କହୁଛନ୍ତି?
ତ ସେମାନେ କିଛି ରେସ୍ପନ୍ସ ନଉନାହାନ୍ତି।
କେବେ କରିବୁ, କଣ ଏମିତି କଣ?
ନା, କିଛି ନଉନାହାନ୍ତି।
ଦର୍ଶକ ବନ୍ଧୁ, ଶୁଣିପାରୁଥିଲେ। ଆଉ ଏଇ ଗ୍ରାମକୁ କେବେ ବିଦ୍ୟୁତ ସଂଯୋଗ ହବ, ତାହା ଦେଖିବାକୁ ବାକି ରହିଲା।
ଗଜପତି ଜିଲ୍ଲାରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।